ଆନ୍ତର୍ଜାତିକ ଶ୍ରମିକ ଦିବସ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ପାଇଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ଦୈନିକ 10 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏହା ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ ହେବ। ଏହାଫଳରେ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କ ପାଇଁ 522 ଟଙ୍କା, କୁଶଳୀଙ୍କ ପାଇଁ 572 ଟଙ୍କା ଏବଂ ଉଚ୍ଚ କୁଶଳୀଙ୍କ ପାଇଁ 622 ଟଙ୍କାକୁ ବୃଦ୍ଧି ପାଇବ। ଆଜି ମଧ୍ୟ ରାଜ୍ୟରେ 6000 ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ କରିବା ସହିତ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ବାବଦରେ 150 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପ୍ରାୟ 5 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ନୂଆ ଭାବେ ପଞ୍ଜୀକରଣ କରାଯାଇଥିବା ବେଳେ 541 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ପ୍ରଦାନ କରାଯାଇଛି।
ଯେଉଁମାନେ ଏଇଠୁ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଉଥିଲେ, ଆଜି ସେମାନେ ପୁଣି ଆଉଥରେ ପରାବର୍ତ୍ତନ ହେଇକରି ଫେରିବେ।
ଶ୍ରମିକ ସାଥୀ ମୋବାଇଲ ଆପ୍ ମାଧ୍ୟମରେ ଶ୍ରମିକମାନଙ୍କୁ ସହଜରେ ସେବା ଯୋଗାଇ ଦିଆଯାଉଥିବା ବିଷୟରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରମିକମାନଙ୍କୁ ଉଚିତ ମଜୁରୀ ଓ କାର୍ଯ୍ୟକ୍ଷେତ୍ରରେ ସମ୍ମାନଜନକ ପରିବେଶ ଯୋଗାଇବା ଆମ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଏହି ଅବସରରେ ଆମେ ଅନେକ ଗୁଡ଼ାଏ ପଦକ୍ଷେପ ମଧ୍ୟ ନେଇଛୁ। 150 କୋଟି ଟଙ୍କାର ସହାୟତା ରାଶି ସେମାନଙ୍କର ପାଇଁ ଖର୍ଚ୍ଚ ସେମାନଙ୍କୁ ପ୍ରଦାନ କରାଯିବା ସହିତ ଏଥିରେ 6000ରୁ ଅଧିକ ଶ୍ରମିକଙ୍କୁ ମଧ୍ୟ ଆମେ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଛୁ। ବର୍ତ୍ତମାନ ସୁଦ୍ଧା ଯେଉଁଟା ଅଣସଂଗଠିତ ଶ୍ରମିକ କ୍ଷେତ୍ର ଅଛି, ସେଥିରେ ସେମାନଙ୍କୁ 4,44,000 ସାମାଜିକ ସୁରକ୍ଷା ବୋର୍ଡ଼ରେ ସେମାନଙ୍କୁ ଆମେ ସାମିଲ କରେଇଛୁ ଏବଂ ସେମାନଙ୍କୁ ମଧ୍ୟ 34 କୋଟି ଟଙ୍କା ଏଥିରେ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ବିଭାଗ ତରଫରୁ କରାଯାଇଛି। ଏବଂ କିଭଳି ଭାବରେ ଶ୍ରମିକମାନେ ଭଲରେ ରହିବେ, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଭଲରେ ରହିବ ଏବଂ ସେମାନେ ସାମାଜିକ କ୍ଷେତ୍ରରେ କୌଣସି ଜାଗାରେ ତାଙ୍କ ପରିବାରର ବିବାହ କଥା ଆସିଲା, ମେଡ଼ିକାଲ ସୁରକ୍ଷା କଥା ଆସିଲା, ସାମାଜିକ ସୁରକ୍ଷା ଆସିଲେ ସେମାନଙ୍କୁ କିଭଳି ଭାବରେ ହେଲ୍ପଲାଇନ୍ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ସହଜରେ ସେବା ଯୋଗାଇ ଦେବା ପାଇଁ ଯେଉଁ ଶ୍ରମିକ ଆଉ ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ଆମେ ତାଙ୍କୁ ସେବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ପରିଶ୍ରମ ନାଁରେ ଏକ ପୋର୍ଟାଲ ବି ଆମେ ଏଥିରେ ଅନଲାଇନ୍ ସେବା ଯୋଗାଇ ଆମେ ଦେଉଛନ୍ତି, ଯେଉଁଥିରେ 67ଟି ଅନଲାଇନ୍ ସେବା ଏଥିରେ କାମ କରୁଛି।